ନମସ୍କାର, ଶାଶୁ ବୋହୂ ହାଣ୍ଡିଶାଳ ବ୍ଲଗ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ବୋଉ ପ୍ରସ୍ତୁତ କରିବେ ଛୁଇଁ ଆଳୁ ବଡ଼ି ବେସର। ତ ଦେଖନ୍ତୁ, ପ୍ରଥମେ ଆମେ କ'ଣ ନେଇଯାଇଛୁ? ପିଆଜ, ରସୁଣ ଆଉ ସୋରିଷ, ଜିରା, ଗୋଟା ଜିରା ଆଉ ଶୁଖିଲା ଲଙ୍କା, ଏସବୁର ଆମେ ପେଷ୍ଟ ବନେଇଦେବା। ତ ଏବେ କଡ଼େଇରେ ତେଲ ଗରମ କରିକି ତା ଦେହରେ ପଞ୍ଚଫୁଟଣ ବୋଉ ପକାଇ ସାରିଲେଣି। ବୋଉ କହିଲେ ପଞ୍ଚଫୁଟଣଟା ଭଲସେ ଭାଜି ହେଇଗଲେ ତାପରେ ଆମେ ଯାହା ବି ପକାଇବା କଥା ଆମେ ପକାଇବା। ଦେଖନ୍ତୁ, ଆମର ଏଇଠି କଞ୍ଚା ଛୁଇଁ ପକା ହେଇଛି। ଏଇଟା ହେଉଛି ଦେଶୀ ଛୁଇଁ, ସେଇଥିପାଇଁ ଡାଇରେକ୍ଟ କଞ୍ଚାରେ ତାକୁ ଧୁଆଇକି ପକା ହେଉଛି। ଯଦି ବୁଢ଼ା ଛୁଇଁ ହେଇଥିବ, ତାହେଲେ ଆପଣ ଟିକେ ହାଲକା ଗୋଟେ ହ୍ୱିସିଲ୍ ଦେଇ ଦେଇକି ପକାଇ ପାରିବେ। ତ ଏଇଟା ତ ଦେଶୀ ଛୁଇଁଟା, ତାକୁ ଆମେ ଏବେ ଭଲକିନି ଟିକେ ଭାଜିଦେବା। ଭାଜି ହେଇସାରିଲା ପରେ ଏବେ ତା ଦେହରେ କ'ଣ କରିବା ନା ସିଝା ହେଇଥିବା ଆଳୁକୁ ସେଇଥିରେ ପକାଇଦେବା। ଦେଖନ୍ତୁ, ବୋଉ ତ ଆମର ପୁରା ଖତରୋ କେ ଖିଲାଡ଼ି କଲା ଭଳିଆ ହାତରେ ଆଳୁ କାଟିକି ପକାଉଛନ୍ତି। ଆପଣମାନେ କିନ୍ତୁ ସେମିତି କରିବେନି, କାଳେ ହାତ କଟିଯିବ। ଆପଣମାନେ ଚପର ବୋର୍ଡ଼ ସାହାଯ୍ୟରେ ଆଳୁ କାଟିଦେବେ। ତ ଦେଖନ୍ତୁ, ସିଝା ଆଳୁ ତ ବୋଉ ପକାଇ ସାରିଲେଣି। ଏବେ ସେଇଟାକୁ ଆଉ ଟିକେ ଭଲକିନି ଏପଟ ସେପଟ କରିକି ସିଏ ଭାଜିଦେବେ। ଏବେ କିଛି ଲୁଣ ଆଉ ହଳଦୀ ପକାଇକି ତାକୁ ଆଉ ଟିକେ ଭଲକିନି ଭାଜିଦେବେ। ତାପରେ ଯେଉଁ ବଟା ହେଇଥିବା ବେସର ବଟା ଆଉ କଟା ଟମାଟୋକୁ ପକାଇକି ତାକୁ ଭଲକିନି ମିଶାଇଦେବା। ଦେଖନ୍ତୁ, ଆଉ ବୋଉ କ'ଣ କରିଥିଲେ, ଆଗୁଆ ବଡ଼ି ବି ଟିକେ ଭାଜିକି ରଖିଦେଇଥିଲେ। ସେ ବଡ଼ିଟାକୁ ବି ଟିକେ ତା ଦେହରେ ପକାଇଦେଲେ, କାହିଁକିନା ନାଁ ତ ହେଉଛି ଆଳୁ ବଡ଼ି ବେସର ନା, ଆଉ ଯଦି ବିନା ବଡ଼ିରେ ହେବ ତାହେଲେ କ'ଣ ଭଲ ଲାଗିବ କି? ତ ଦେଖନ୍ତୁ, ତା ଦେହରେ ଆବଶ୍ୟକ ଅନୁସାରେ ଆପଣ ପାଣି ଦେଇଦେବେ ଯେତିକି ଦରକାର। ଆପଣ ଯଦି ଗରମ ପାଣି ଦେବେ, ଯେମିତିକି ମୁଁ ଆଗରୁ ବି କହିଛି, ଗରମ ପାଣି ଦେଲେ ସ୍ୱାଦଟା ଆହୁରି ବଢ଼ିଥାଏ। ତ ଆପଣ ଦେଖନ୍ତୁ, ଆବଶ୍ୟକ ଅନୁସାରେ ପାଣି ଦେଇଦେଲେ। ଏବେ ତାକୁ ଟିକେ ଭଲକିନି ଆମେ ଫୁଟେଇବା ପାଇଁ ଛାଡ଼ିଦେବା। ତାପରେ ଫୁଟିଗଲା ପରେ ଆମେ ଆଉ ଥରେ ଟିକେ ତାକୁ ଦେଖିବା ଏପଟ ସେପଟ କରିକି କି ଭଲକିନି ସିଝିଛି ନା ନାହିଁ। ତ ଦେଖନ୍ତୁ, ବହୁତ ବଢ଼ିଆ ସେ ସବୁ ସିଝିଗଲାଣି। ତ ଆପଣ ଯଦି ଚାହିଁବେ ଏତିକି ପାଣି ବି ରଖିପାରିବେ, ନହେଲେ ଆପଣ ଯଦି ଚାହିଁବେ ଆଉ ଟିକେ ତାକୁ ଶୁଖା କରିକି ବି କରିପାରିବେ। ଆପଣ ସେଇଟା ଆପଣଙ୍କ ହିସାବରେ କରିବେ। ତ ଇଏ ଦେଖନ୍ତୁ, ଆମର ତ ଆଳୁ ବଡ଼ି ବେସର ପ୍ରସ୍ତୁତ ହେଇଗଲା। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ରହୁଛି ମୁଁ, ଜୟ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।